ଭଗବାନ କୃଷ୍ଣଙ୍କର ମହିମା ଅନେକ ଅଟେ ଏବଂ ଭଗବାନ କୃଷ୍ଣ ସବୁ ଦେବାଦେବୀଙ୍କ ମଧ୍ୟରେ ପ୍ରମୁଖ ଅଟନ୍ତି। ଭଗବାନ କୃଷ୍ଣଙ୍କର ମନ୍ଦିର ଦେଶର ପ୍ରତ୍ୟେକ ସ୍ଥାନରେ ରହିଛି। ତେବେ ଆଜି ଆମେ ଶ୍ରୀକୃଷ୍ଣଙ୍କର ଏପରି କିଛି ମନ୍ତ୍ର ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱ ମଧ୍ୟ ରଖିଥାଏ। ତ ଏ ଭିଡ଼ିଓକୁ ଆରମ୍ଭ ହେବ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ମନ୍ତ୍ର ରହିଛି। ଏହି ମନ୍ତ୍ରର ବ୍ୟବହାରରେ କୌଣସି ବ୍ୟକ୍ତି ଭଗବାନଙ୍କୁ ଖୁସି କରିପାରିବେ, କିନ୍ତୁ ଏପରି କିଛି ପୌରାଣିକ ମନ୍ତ୍ର ରହିଛି ଯାହାକି ଆପଣଙ୍କ ଜୀବନକୁ ସବୁ ସମସ୍ୟା ଦୂର କରିଥାଏ। ଶ୍ରୀକୃଷ୍ଣଙ୍କ ପ୍ରଥମ ମନ୍ତ୍ର ଜପ ସମୟରେ ପରିଷ୍କାର ପରିଚ୍ଛନ୍ନ। ଶ୍ରୀକୃଷ୍ଣଙ୍କର ମନ୍ତ୍ର ଜପ କରିବା ପୂର୍ବରୁ ଓମ୍ ଶ୍ରୀ କୃଷ୍ଣାୟ ଶରଣ ନମ ଏହି ମନ୍ତ୍ରକୁ ଜପ କରିବା ଉଚିତ। କିନ୍ତୁ ଯେଉଁ ସ୍ଥାନରେ ବସି ଏହି ମନ୍ତ୍ର ଜପ କରୁଛନ୍ତି, ସେହି ସ୍ଥାନରେ କେତେ ପରିଷ୍କାର ରହିଛି ଏହା ମଧ୍ୟ ଦେଖିବା ଉଚିତ। ତ ଏହି ମନ୍ତ୍ରକୁ ସକାଳେ ସନ୍ଧ୍ୟାରେ 108 ଥର ଜପ କରିବା ଉଚିତ। ଶ୍ରୀକୃଷ୍ଣଙ୍କର ମନ୍ତ୍ର ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରାଣତଃ କ୍ଲେଶନାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ମନ୍ତ୍ରକୁ ସେ ସମୟରେ ଜପ କରାଯାଏ ଯେତେବେଳେ ବ୍ୟକ୍ତିଙ୍କର ବହୁତ ବଡ଼ ସଙ୍କଟ ରହିଥାଏ କିମ୍ବା ସେହି ବ୍ୟକ୍ତିଙ୍କର କୌଣସି ଆକସ୍ମିକ ବଡ଼ ସଙ୍କଟ ଆସିଥାଏ, ତେବେ ଏ ମନ୍ତ୍ରର ଜପ କରିବା ଦ୍ୱାରା ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ସେଇ ମନ୍ତ୍ରଟି ହେଉଛି ଶ୍ରୀକୃଷ୍ଣ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁକୃଷ୍ଣାୟ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ, ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣଙ୍କର ଏହି ତୃତୀୟ ମନ୍ତ୍ର ଜଣେ ବ୍ୟକ୍ତି ପ୍ରତ୍ୟେକ ସମୟରେ ଜପିବା ଉଚିତ। ଏହି ମନ୍ତ୍ରକୁ ଆପଣ କୌଣସି ବି ସମୟରେ ଜପ କରିପାରିବେ। ଶ୍ରୀକୃଷ୍ଣଙ୍କର ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ। ଏହି ମନ୍ତ୍ରରେ ଶ୍ରୀହରି କୃଷ୍ଣ ରାମଙ୍କୁ ବର୍ଣ୍ଣିତ କରାଯାଇଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏହି ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.